Hello friends, good morning, welcome to my channel Ranita Pet Pujan blogs. ତ ଫ୍ରେଣ୍ଡ, ଏବେ ହେଲାଣି ଦିନ 10ଟା ଆଉ ସବୁ କାମ ସରିଗଲା। ବାହାରେ ପୂଜା ହେଉଥିଲା, ସିଏ ବି ସରିଗଲା। ସବୁ କାମ ସାରିକି ଆସିଲା ପରେ ମୁଁ ଏଠି ବସିଛି। ରୋଷେଇବାସ ସକାଳୁ ସରିଗଲା। ହଜବେଣ୍ଡ ବି ମାନେ ଡ୍ୟୁଟି ପଳେଇଲେଣି ଟିଫିନ୍ ନେଇକି। ଆଉ ବହୁତ ତ ଖରା ହେଉଛି ନା, ଆଉ ଆସିବାକୁ ହେଉନାହାନ୍ତି। କେତେବେଳେ କେମିତି ବାଇଚାନ୍ସ କେମିତି ଆସୁଛନ୍ତି, ନହେଲେ ଆସିବାକୁ ବିଲକୁଲ ହେଉନାହାନ୍ତି। ତ ସିଏ ତ ନେଇକି ଗଲେ, ଗେଲୁର ମୋର ଘରେ ଏକା। ଆଉ ଟାଇମ୍ ହେଲେ ଗୋଟେ ହେଲେ ଖିଆପିଆ ପୁଣି ହେବ। ଗେଲୁର ମୋର ତ ଖାଇବୁ, ଆଉ କି ନାହିଁ। ତ ପୂଜା ଆମର ବାସନ୍ତି ପୂଜା ଏଇଠି ହେଉଥିଲା, ଦେଖେଇଛି। ବାସନ୍ତି ପୂଜାରୁ ମୁଁ କ'ଣ କ'ଣ ଆଣିଛି ଆଜି ଦେଖେଇବି। ବେଶୀ କିଛି ନାହିଁ, ଅଳ୍ପ କିଛି ଜିନିଷ ଆଣିଛି। ତ ସେ ଜିନିଷ ଦେଖିକି କହିବେ ମାନେ କ'ଣ ଲାଗୁଛି ଆପଣମାନଙ୍କୁ। ମୋତେ ତ ଟିକେ ପସନ୍ଦ ହେଲା, କେଉଁଟା ଜିନିଷ ପସନ୍ଦ ହେଲା, କେଉଁଟା ହେଲାନି, ଏମିତି ହେଇକି ଆଣିଛି। ଛୋଟ ବଡ଼ ଟିକେ ସବୁ ପ୍ରକାର ଟିକେ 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 ଜିନିଷ ଆସିଛି। ସବୁ ଜିନିଷ ଦେଖେଇବିନି, କାରଣ ବ୍ଲଗ୍ ଦେଖେଇଲେ ନା ଯିଏ ଦେଖିବ, ମୋ ହଜବେଣ୍ଡ ଦେଖିଲେ ଗାଳି କରିବ କି ଏତିକି ଯାକ ଜିନିଷ ନେଇକି ଘରେ ଯେମିତି ଜିନିଷ ନାହିଁ, ସବୁ ଯାକ ଜିନିଷ ଧରିକି ଆସିଛି। ତ ଅଳ୍ପ କିଛି କିଛି ଦେଖେଇବି, ଆଉ ବେଶୀ ଦେଖେଇବିନି। ତ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ଫ୍ରେଣ୍ଡ ମାନେ ମଙ୍ଗଳବାର ଥିଲା ନା, ଆଜି ଲାଷ୍ଟ ମଙ୍ଗଳବାର ଆଉ ପୂର୍ଣ୍ଣମୀ ବି ପଡ଼ୁଛି। ତ ଏଇଟା ମାନେ ଲାଷ୍ଟ ମଙ୍ଗଳବାର, ଦାଣ୍ଡରେ ତ ମଙ୍ଗଳାଙ୍କ ପୂଜା କରାହେଉଛି। ତ ଆମର ପୂଜା ନାହିଁ, ଆମ ବ୍ରହ୍ମପୁର ସାଇଡ଼୍ରେ ପୂଜାଟା ନାହିଁ, କିନ୍ତୁ ଆଗ ସାମ୍ନା ତାଙ୍କର ପୂଜା କରୁଥିଲେ। ତ ମୁଁ କହିଲି ଟିକେ ପୂଜାଟା ମୋତେ ଭଲ ଲାଗିଲା। ମୁଁ ସବୁବେଳେ ନଡ଼ିଆ ଦେଇଦିଏ ଟିକେ ପୂଜା କରିବାକୁ। ତ ସେମାନେ ପୂଜା କରୁଥିଲେ, ମୁଁ ଟିକେ ରେକର୍ଡ଼ିଂ କରିଦେଇଛି। ତ ମାନେ ପୂଜାଟା କଲେ ନା ବହୁତ ବଢ଼ିଆ ଲାଗେ ଦେଖିବାକୁ।
ବେବି ବେବି ହେଇଗଲା ଗୋଟେ, କହିଲେ ମତେ ଗୋଟେ ବ୍ରତ ଦିଅ। ଚାରିଟା ଆଣିଛି, ସେ କହିଲା ମୁଁ କହିଲି ଦିଟା ନେବୁ।
ମୁଁ କହିଲି ଚାରିଟା କହୁଛି, ଦିଟା କେମିତି ନେବି?
ଆଚ୍ଛା।
ବାପୁ, ଏ ବାପୁ, ଏ ଦେ।
ଅର୍ଜୁନ ବନନ୍ତି ତୁମେ ଆଜି ବ୍ୟସ୍ତ।
ନାଇଁ ନାଇଁ, ମୁଁ ବ୍ରତ ଥୋଇବି ନା।
ଏତେ ଏହି ମତେ 6 ମାସ ବରସେ ଗଲା, ପୁଣି ଗର୍ଭ ଯେ ହୋଇଲା ତରୁଣୀ, 10 ମାସ 10 ଦିନ ଗର୍ଭ ତରୁଣୀ ହେଲା। ପେଟ ବଥା ପେଟ ବଥା ପୁଣି ପୁଣି ପୁତ୍ର ଜାତ ଆଣିଥିବା ଲୋକମାନେ ବଞ୍ଚିଲେ କେମନ୍ତେ? ତାହା ଶୁଣି ମହାରାଜା ହୋଇଲେ ସ୍ତବ୍ଧ। ପୁଣି ଆଜ୍ଞା ଦେଲେ ପ୍ରଜା ବୋଇଲେ ଗଦ ଗଦ, ଆସନ୍ତା ମଙ୍ଗଳବାର ତାହାକୁ ମାରିବ। ଆରେ ଦୂତେ ମନ୍ତ୍ର ଯେ ଉପାୟ କରିବ, ବଜର ଦନ୍ତରେ ଯେ ପ୍ରହାର କରାଇବ, ସବୁଠି କାଟିବ ମାଂସ।
ପୂଜା ସରିଲାଣି, ଆଉ କଣ ପୂଜା କରିବ? ତାକୁ ଦେଖେଇଲି, ସେ ଦେଖିକି ଟିକେ ଗାଧେଇବାକୁ ପଳେଇଲା। ଏଇ ଆରଥର ପୂଜା ହଉଥିଲା ତ ଫୋନ କରି କରି ମୁଁ ଉଠେଇଲିନି, କହିଲା କୁଆଡ଼େ?
ତ ପୂଜା ସରିଲା ପରେ ମୁଁ ଆସିଛି ଶାଗ ଭାଜିବାକୁ। କ'ଣ ନା ସକାଳେ ମାନେ 8ଟା 8:30 ହେଲାଣି, ହଜବେଣ୍ଡ ଡ୍ୟୁଟି ତ ପଳେଇଲେ। ତାପରେ ଆମର ଏଇଠିକି ବାହାରୁ ଗୋଟେ ମାନେ ଲେଡ଼ିଜ୍ଟା ଆସୁଛି ଶାଗ ଧରିକି, ପନିପରିବା ବି ନେଇକି ଆସେ, କିନ୍ତୁ ଏବେ ଶାଗ ଟାଇମ୍ ନା, ଶାଗ ସିଏ ବାରିରେ ପୋତେ ଆଉ ମାନେ କାଟିକି ଆଣିକି ତାକୁ ବିକ୍ରି କରେ। ତ କଟା ଶାଗ ଆଣିଥିଲା, ତ 10 ଟଙ୍କାରେ ବହୁତ ଗୁଡ଼ିଏ ଶାଗ ଦିଏ। ତ ଜରେ ବାନ୍ଧିକି ଆସିଥିଲା। ମୁଁ କହିଲି ହଉ, ଏବେ ଆଣିଛି ଟିକେ, ମୁଁ ସେଥିପାଇଁ ବାଛି ଦେଉଛି ଶାଗ ଗୁଡ଼ାକ, ଆଉ ଅଳ୍ପ ଟିକେ ଭାଜିକି ଖାଇବି, କାଲି ରଖିଦେଇଥିବି। ଆଉ ସବୁ ଯାକ ଶାଗ ତ ମୁଁ ଭାଜିକି ଖାଇପାରିବିନି, କାରଣ ହଜବେଣ୍ଡ ତ ସିଏ ତାଙ୍କର ଟିଫିନ୍ ନେଇକି ପଳେଇଲେଣି। ତ ଶାଗ ମୁଁ ବାଛିଲି। ଆଉ ସକାଳେ ଦେଖନ୍ତୁ, ସକାଳେ ଆଜି କ'ଣ ମାନେ ରୋଷେଇ କରିଥିଲି। ତ ଏବେ ତ ସଜନା ଛୁଇଁ ମାନେ ସମସ୍ତଙ୍କ ବାରିରେ, ଗଛରେ ଆଉ ମାର୍କେଟରେ ବି ଗଦା। ତ ମାର୍କେଟରୁ ଏଇ ସଜନା ଛୁଇଁ ଆମର କିଣା ହେଇକି ଆସୁନଥିଲା, ଘରେ ହିଁ ଆମ ଆଗ ସାମ୍ନା ତାଙ୍କ ସଜନା ଛୁଇଁ ଅଛି ଆଉ ମୋ ଯା ଘର ଅଛି, ସେମାନେ ସବୁ ସଜନା ଛୁଇଁ ଦେଇଥିଲେ। ଆଉ ଆଙ୍କ ଡିପାର୍ଟମେଣ୍ଟର ସାଙ୍ଗ ବି ଦେଇଥିଲେ ସଜନା ଛୁଇଁ। ତ ବହୁତ ଗୁଡ଼ିଏ ସଜନା ଛୁଇଁ ରହିଯାଇଛି। ଆଉ ସକାଳୁ ସକାଳୁ ମାନେ ୟାକୁ କାଟିକି ବନେଇବାଟା ବି ମାନେ ଟାଇମ୍ ଦରକାର ଏସବୁ ଜିନିଷ କରିବାକୁ। ତଥାପି ମୁଁ କହିଲି ଏତେ ଗୁଡ଼ିଏ ସଜନା ଛୁଇଁ ଅଛି ତ କ'ଣ କରିବା କହିକି ତାକୁ ସିଝେଇକି ମସଲା ଦେଇକି ଟିକେ ଭାଜି ଦେଉଛି। ଆଉ ଡ୍ୟୁଟି ନେଇକି ଯିବେ ତ ତରତର ସକାଳୁ ଏତେ ତରତରରେ ଭିଡ଼ିଓ କରିବା ବି ଭାରି କଷ୍ଟ। ତ ଆଜି ରୋଷେଇରେ ସଜନା ଛୁଇଁ କଲି ଆଉ ଭେଣ୍ଡି ଟିକେ ଭାଜିଦେଲି। ଆଉ ମାନେ ସଜନା ଛୁଇଁ, ଭେଣ୍ଡି ଭଜା ଆଉ ତରକାରୀ ବି କରିଥିଲି। ତରକାରୀଟା ଆଉ ରେକର୍ଡ଼ିଂ କରିପାରିନି, କାରଣ ପରିବା ତରକାରୀ କରିଥିଲି, ବୁଟ ଡାଲି ପକେଇକି ପରିବା ତରକାରୀ। ତ ଭେଣ୍ଡି ଟିକେ ଭାଜି ଦେଉଛି ଏଠି। ଆଉ ଯେଉଁ ଖରା ଦିନ ନା, ଆଉ ମାନେ ଡାଲି ଖାଇବାକୁ ତ ଇଚ୍ଛା କରୁନାହାନ୍ତି, ପଖାଳ ଭାତ ଖାଇବାକୁ ମାନେ ଏତେ ଗରମରେ ପଖାଳ ଭାତ ହିଁ ଭଲ ଲାଗୁଛି। ତ ପଖାଳ ଭାତକୁ ତ ଭଜା ଭଜି ଭଲ ଲାଗିବ। ସେଇଥିପାଇଁ ମୁଁ ସଜନା ଛୁଇଁ ଭଜା, ଏଇଠି ଭାତ ବାଢ଼ି ଦେଇଛି। ମାନେ ଡ୍ୟୁଟି ଟାଇମ୍ ହେଲାଣି, ତରତରରେ କରିବାକୁ ସବୁ ପଡ଼ୁଛି। ତ ଏଠି ଭାତ, ଗରମ ଭାତ ଆଉ ସଜନା ଛୁଇଁ ଭଜା ଆଉ ତରକାରୀ। ଦେଖନ୍ତୁ, ସକାଳୁ ତରକାରୀ କରିଥିଲି, ରୁଟିରେ ତରକାରୀ ଖାଇଲେ ଆଉ ଟିଫିନ୍ ବି ତରକାରୀ ଦେଇଦେଇଛି। ଆଉ ଏଠି ମାନେ ଭେଣ୍ଡି ଭଜା ବି ହେଇଗଲା ମୋର, ଗରମ ଗରମ ଅଛି। ମୁଁ କହିଲି ନେଇକି ଯାଅ, ସେଇଠି ଯାଇକି କାଢ଼ିବ, କାରଣ ମୁଁ ରହିଗଲେ ବି ସବୁ ଯାକ ଜାମ୍ ହେଇକି ଖାଲି ଖରାପ ହେଇଯିବ। ଖାଇଲା ବେଳକୁ ସେମିତି ତ ମାନେ ସକାଳୁ ତ ଟିଫିନ୍ ବନା ହେଉଛି ଏତେ ଜଲ୍ଦି, କିନ୍ତୁ ଖାଇଲା ବେଳକୁ ତ ଗୋଟେ ହେଇଯିବ। ତ ଟିଫିନ୍ ମୋର ରେଡ଼ି ହେଇଗଲା, ଟିଫିନ୍ ନେଇକି ଯିବେ। ତ ଏମିତି ମୋ ଦିନଟା ଆଜି ମାନେ ଯାଉଛି କଟିବାକୁ, ଆଉ ସନ୍ଧ୍ୟା ତ ଅଛି ପୁଣି।
ତ ଏଇଠି ଦେଖନ୍ତୁ ମୁଁ କ'ଣ ଆଣିଛି ସବୁ ଦେଖନ୍ତୁ। ଏଇଠି ଅଛି ମାନେ ମୋତିର ଗୋଟେ ହାରଟେ ଅଛି, ହ୍ୱାଇଟ୍ କଲର୍। ମୁଁ କହିଥିଲି ନା ମୋତେ ହ୍ୱାଇଟ୍ କଲର୍ ହାର ଭାରି ପସନ୍ଦ, ତ ହ୍ୱାଇଟ୍ କଲର୍ ଏଇଟା ହେଇଛି। ଆଉ ଏଇଟା ଗୋଟେ ମାନେ ଏଇଟା ବି ଗୋଟେ ପ୍ରକାର ହାର, ଶାଢ଼ୀରେ ବଢ଼ିଆ ଲାଗିବ ପିନ୍ଧିଲେ। ତ ମୋତେ ଏଇଟା ଭଲ ଲାଗିଲା, ବହୁତ ବଢ଼ିଆ ରେଟ୍ ଥିଲା ଆର। ଯିଏ ଯାଇଥିବ ଆମ ରାଉରକେଲା ଲୋକ, ସେ ଜାଣିପାରିବେ କ'ଣ ରେଟ୍ ସବୁ ଚାଲିଛି ଏଇଠି। ତ ଏଇଟା ବି ମୋତେ ଭାରି ପସନ୍ଦ ଲାଗିଲା। ଘରକୁ ଆସି ଯେତେବେଳେ ଚେକ୍ କଲି, ପିନ୍ଧିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଅଛି, ମୁଁ କେବେ ପେଣ୍ଡି ପିନ୍ଧିନି, କେବେ ବି ଜୀବନରେ ପେଣ୍ଡି ପିନ୍ଧିନି, କିନ୍ତୁ ଫାଷ୍ଟ ଥରକ ଦେଖିଲି ମାନେ ସମସ୍ତେ ବଡ଼ ବଡ଼ ପେଣ୍ଡି ପିନ୍ଧୁଛନ୍ତି, ତ ପେଣ୍ଡି ଗୋଟେ ନେଇକି ପଳେଇ ଆସିଲି। ବଡ଼ ପେଣ୍ଡିଟା କ'ଣ ଲାଗୁଛି କହିବେ ତ ଏଇ ପେଣ୍ଡିଟାକୁ? ମୋତେ ତ ଟିକେ ମାନେ ଅଲଗା ଭେରାଇଟିର ପେଣ୍ଡି ବି ଥିଲା, ବ୍ଲାକ୍ ମେଟାଲ୍ ଆଉ ଟିକେ ଅଲଗା କଲର୍ ଥିଲା। ମୋତେ ଏଇଟା ହ୍ୱାଇଟ୍ ପେଣ୍ଡିଟା ଭଲ ଲାଗିଲା, ତ ଏଇଟା ଆଣିଛି। ଆଉ ଏଇଟା ସବୁଠୁ ଫେଭରେଟ୍ ମୋର ଏଇଟା ଦେଖନ୍ତୁ, ଷ୍ଟୋନ୍ର କାନଫୁଲ, ବଡ଼ କାନଫୁଲ। ବହୁତ ଦିନରୁ ଇଚ୍ଛା ହେଲା ମୋର। ଏମିତି କେତେ ଅଛି ଅଲଗା ଅଲଗା ଡିଜାଇନ୍ର, କିନ୍ତୁ ଏଇ ଡିଜାଇନ୍ଟା ମୋତେ ଭାରି ପସନ୍ଦ ଲାଗିଲା। ଭିଡ଼ିଓରେ ଆପଣମାନଙ୍କୁ କ'ଣ ଦେଖାହେଉଛି କେଜାଣି, ମୋତେ ତ ଭଲ ଲାଗିଲା। ହ୍ୱାଇଟ୍ ମାନେ ହ୍ୱାଇଟ୍ ଷ୍ଟୋନ୍ର ଏଇଟା ଝରାଟା। ଆଉ ଏଇଠି ଦୁଇଟା, ଏଇଟା କ'ଣ, ଏଗୁଡ଼ା ଖୋସାରେ ଲଗାନ୍ତି, ବାହାଘରିଆ ଫାଘରିଆ ହେଲେ ଏଗୁଡ଼ା ସବୁ ଲଗେଇବ। ତ ମିଳିଲା ଏଇଟା ଅନଲାଇନ୍ରୁ, ମୁଁ ଭାବୁଥିଲି ଅର୍ଡ଼ର କରିବି, କିନ୍ତୁ ଏଇଠି ତ ମିଳିଲା, ମୁଁ ଭଲ ଲାଗିଲା, ନେଇକି ପଳେଇ ଆସିଲି ଦୁଇଟା। ବାକି ଏଇଟା ଗୋଟେ ଆଣିଛି ଚାବି ଲଗେଇବାର ଚାବି ଏଇଟା। ଆଉ ଜୟ ଶ୍ରୀରାମ ଲେଖା ହେଇଛି, ଏଇଟା ରଥ ଅଛି, ତ ଅଯୋଧ୍ୟାର ଯେମିତି ନାଇଁ ମନ୍ଦିର ସେମିତି ହିଁ ହେଇଛି, ତ ଭଲ ଲାଗିଲା। ଏଇଟା ବି କାଠର, ଏଇଟାକୁ ନେଇକି ଆସିଥିଲି। ଆଉ ଗୋଟେ ଆଣିଛି ଏଇ ବ୍ୟାଗ୍ ଦେଖନ୍ତୁ, ହ୍ୱାଇଟ୍ କଲର୍ ଭ୍ୟାନିଟ୍ ଛୋଟଟେ। ମୋତେ ହ୍ୱାଇଟ୍ କଲର୍ ଜିନିଷ ଭାରି ପସନ୍ଦ, ମାନେ ବେଶୀ ହ୍ୱାଇଟ୍ କଲର୍ ମୋତି ଫୋତି ଲାଗିଛି ଟିକେ, ଆଉ ଭଲ ଲାଗିଲା ତ ନେଇ ଆସିଲି। ଆଉ ଗୋଟେ ବି ଆଣିଛି ବ୍ୟାଗ୍। କହିଲି ବା ଆଜି ଦେଖିବ ନା ମୋ ଘରେ ଲୋକ ଏଗୁଡ଼ା ଏତିକି ଯାହା ଜିନିଷ କାହିଁକି ଆଣିଛି। ଏଇଟା ଗୋଟେ ଡେଲି ୟୁଜ୍ ପାଇଁ ହେଲା। ମୋତେ କଲର୍ ପସନ୍ଦ ହେଉନି, କିନ୍ତୁ କ'ଣ କରିବି, ଗୋଟେ ବ୍ୟାଗ୍ ଆଣିଥିଲି, ତାକୁ ଫେରେଇକି ଆଣିଲି ପୁଣି ମାନେ ଏମିତି ହିଁ କଲର୍, ଆଉ କ'ଣ କରିବି, ଭଲ ଲାଗିଲାନି। ତ ଏତିକି ଜିନିଷ, ଆଉ ଛୋଟକାଟିଆ ଅଲଗା ଜିନିଷ କିଛି ଆସିଛି କପ୍ ଖପ୍ ହେଇକି, ସେଗୁଡ଼ା ଆଉ ଦେଖେଇବିନି, ବେଶୀ ଦେଖିଲେ ଭଲ ନୁହଁ। ତ ଏଇଟା ହେଲା, କହିବେ ତ ମୋର ଏଇ ଜିନିଷ ଗୁଡ଼ା ଯେଉଁ ଆଣିଛି କେମିତି ଲାଗୁଛି, କ'ଣ ଲାଗୁଛି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।